ଲୁଟ୍, ଲୁଟ୍, ଲୁଟ୍ ଏବଂ ଲୁଟ୍, ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜଧାନୀର ମୋ ବସ୍ରୁ କ୍ରମାଗତ ଭାବରେ ଚୋରି ହେଉଛି ଏବଂ ଇଏ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ 18 ନମ୍ବର ବସ୍, ୟା ପୂର୍ବରୁ ଓମ୍ଫେଡ଼ ଛକଠାରେ ଗୋଟେ ବସ୍ରୁ ଚୋରି ହୋଇଥିଲା ଏବଂ ଇଏ ହେଉଛି ଜାଭିୟର ଛକର ଚିତ୍ର ଯେ ଏଠାରେ ଆପଣମାନେ ଦେଖିପାରୁଥିବେ ଅନେକ ଲୋକ, ଶତାଧିକ, ପାଖାପାଖି ଶତାଧିକ ଲୋକ ବସ୍ ବାହାରେ ଅଛନ୍ତି। ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆମେ ବୁଝିବା ପ୍ରକୃତ ଘଟଣା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର, ପୁଲିସ କର୍ମୀମାନେ ଭିତରେ ଅଛନ୍ତି ଏବଂ ସେମାନେ ପଚରାପଚରି କରୁଛନ୍ତି କ'ଣ ପ୍ରକୃତ ଘଟଣା ଏବଂ କାହିଁକି ଏମିତି ହେଲା, ପ୍ରକୃତ ଘଟଣା କ'ଣ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ପଚାରିବା ଜଣେ ଭାଇଙ୍କୁ। ଭାଇ, କ'ଣ ପ୍ରକୃତ ଘଟଣା ଟିକେ ଶୁଣିବେ? କ'ଣ ହେଇଛି ପ୍ରକୃତ ଘଟଣା? କ'ଣ ହେଇଛି?
ସାର୍, ଜୟଦେବ ବିହାର ଆସିଲା ସମୟରେ ମୋ ମୋବାଇଲଟା ଚୋରି ହେଇଯାଇଛି।
କେମିତି ଜାଣିଲେ? ଆପଣ ନାଁଟା ଟିକେ, ପ୍ରକୃତ ଘଟଣା କୁହନ୍ତୁ।
ସାର୍, ରଶ୍ମିକାନ୍ତ ସାହୁ ନା। ସାର୍, ଏକ୍ଜାମ୍ ଥିଲା, ଯାଉଥିଲି ସାର୍, ବାଟରେ ମୋ ମୋବାଇଲଟା ଚୋରି ହେଇଗଲା।
କେମିତି ଜାଣିଲେ ଆପଣଙ୍କର ଚୋରି?
ସାର୍, ମୁଁ ଚେକ୍ କଲା ବେଳକୁ ପକେଟ୍ ନାହିଁ।
କୋଉଠୁ ଚଢ଼ିଥିଲେ ଆପଣ, କୁଆଡ଼େ?
ସାର୍, ଜୟଦେବ ବିହାରରୁ ଯାଉଥିଲା ଆଣ୍ଡିଷ୍ଟା ଜୋନ୍।
କୋଉଠି ଜାଣିଲେ ଆପଣଙ୍କର ଫୋନ୍ ନାହିଁ ବୋଲି?
ଆଜ୍ଞା ସାର୍, ଏଇଠି ଜଷ୍ଟ ଏଇ କହିକି ଜଷ୍ଟ ଜାଣିଲି ତ ସାର୍ଙ୍କୁ କଲ୍ କଲି, ସାର୍ ଗାଡ଼ି ରଖିଲେ।
ଆକ୍ଟିଭିଟି ଜାଣିପାରିଲେ କ'ଣ ହେଇଛି, କେମିତି ହେଇଛି?
ନାଇଁ ସାର୍।
କିଛି ଜାଣିପାରିଲେନି। ଆପଣ ଜାଣିଛନ୍ତି କି ମୋ ବସ୍ରେ ଆପଣ ନିଜ ଜିନିଷକୁ ସୁରକ୍ଷିତ ଭାବରେ ନିଜେ ନେଇକି ଯିବା କଥା? ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ପୋଲିସ ଚେକ୍ କରୁଛି। ମୁଁ ସହଯୋଗ କରିବି, ଟିକେ ଆସିବେ ଭିତରକୁ ଯେ କେଉଁଭଳି ଭାବରେ ଚେକିଂ ଚାଲିଛି। ବର୍ତ୍ତମାନ ଦେଖୁଥିବେ ଇଏ ପୋଲିସ ବାହିନୀ ଅଛନ୍ତି ଏବଂ ସମସ୍ତ ଲୋକଙ୍କୁ ଚେକ୍ କରାଯାଉଛି, ବସ୍ରେ କିଏ ନେଇଛି, କିଏ ନାହିଁ, କିଏ ଥିଲେ, କିଏ ବାହାରିକି ଯାଇଛନ୍ତି। ଆପଣମାନେ ଦେଖୁଥିବେ ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଇଏ ଘଟଣାରେ ପ୍ରକୃତ ଚୋର କିଏ ନିହାତି ଭାବରେ ବର୍ତ୍ତମାନ ଚେକିଂ ଚାଲିଛି। ଭାଇ, କ'ଣ କହିବେ, କ'ଣ କେତେବେଳେ ଘଟଣା କ'ଣ ହେଲା ଟିକେ କୁହନ୍ତୁ।
ଆମକୁ କଣ୍ଟ୍ରୋଲରୁ ଫୋନ୍ ଆସିଥିଲା, ବସ୍ରେ ମୋବାଇଲ ଗୋଟେ ଚୋରି ହେଇଯାଇଛି। ଆମେ ଆସିକି ସେମାନେ ଡ୍ରାଇଭର ଆଉ ଫୋନ୍ କରିଥିଲେ କଣ୍ଟ୍ରୋଲକୁ, କହିଲେ ଜଣେ ଲୋକଙ୍କର ମୋବାଇଲ ଚୋରି ହେଇଯାଇଛି। ଆମେ ଆସିକି ଚେକ୍ କରିଛୁ।
ମାନେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି ନା ଏବେ ଚେକିଂ?
ନାଇଁ, ଚେକିଂ ଚାଲିଛି, ଚେକିଂ ଚାଲିଛି।
କ'ଣ ହେଇଛି ପ୍ରକୃତ ଘଟଣା ଭାଇ ଟିକେ କହିବେ?
ଜୟଦେବ ବିହାରରୁ ଆମେ ଆସିଲେ, ଆସିକି ଆମର ଏ ଭାଇ ଆମକୁ ଚିଲେଇକି କହିଲେ, ଭାଇ, ମୋ ମୋବାଇଲ ଚୋରି ହେଇଯାଇଛି। ସେ ଆମେ ଆମର ଜାଭିୟର ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଷ୍ଟପେଜକୁ ବି ଗାଡ଼ି ନେଇନୁ। କଣ୍ଟ୍ରୋଲ ରୁମ୍କୁ ଭାଇ ଫୋନ୍ କଲି, ସାର୍, ମୁଁ ମୋ ବସ୍ର କ୍ୟାପ୍ଟେନ୍ କହୁଛି, ଆଉ ମୋବାଇଲଟା ଚୋରି ହେଇଯାଇଛି ଆଉ ବସ୍ ଆମକୁ ଛାଡ଼ୁନାହାନ୍ତି ଆମକୁ।
କିଏ ଡିଟେକ୍ଟ ହେଲେଣି? ଆପଣ କିଛି ଅନୁମାନ କରିପାରୁଛନ୍ତି କିଏ କ'ଣ କରିଛି?
ଏମିତି ତ ଆମେ କହିପାରୁନୁ, ସାର୍ ମାନଙ୍କୁ ଡାକିଛୁ, ସାର୍ ଯାହା ସାହାଯ୍ୟ କରିବେ।
ନିହାତି ଭାବରେ ଆପଣ ମୋ ବସ୍ରେ କଣ୍ଟିନ୍ୟୁ ଚୋରି ହେଉଛି, ଆପଣ ମାନେ କେତେ ଆଲର୍ଟ ରହୁଛନ୍ତି ନା କ'ଣ?
ଆମେ ବହୁତ ଆଲର୍ଟ ରହୁଛୁ, କିନ୍ତୁ ପ୍ୟାସେଞ୍ଜର ମାନେ ମାନୁନାହାନ୍ତି, ଜବରଦସ୍ତ ଚଢ଼ୁଛନ୍ତି। ମାନେ ଯେତିକି କମ୍ଫର୍ଟ ଯଦି ସେତିକି ବାଦ ବି ଆହୁରି ମାନେ ଯିବାକୁ ଚାହୁଁଛନ୍ତି।
ଆପଣ କହୁଛନ୍ତି ଚୋରମାନେ ଭିଡ଼ ଭିତରର ସାହାଯ୍ୟ ମାନେ ଫାଇଦା ଉଠାଉଛନ୍ତି?
ଫାଇଦା ଉଠାଉଛନ୍ତି, ଭିଡ଼ ଭିତରର ଫାଇଦା ଉଠାଉଛନ୍ତି।
ନିହାତି ଭାବରେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ରହୁଥିଲେ ଯେ ପୁଲିସ ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି, ବିଭିନ୍ନ ଲୋକଙ୍କୁ ଲେଡ଼ିଜ୍ଙ୍କ ଦ୍ୱାରା ଚେକିଂ କରାଯାଉଛି ଏବଂ ଯେଉଁ ଡ୍ରାଇଭର କହୁଥିଲେ ଯେ ମାତ୍ରାଧିକ ଲୋକ ଚଢ଼ୁଛନ୍ତି, ଯାହାର ଯେତିକି ସିଟ୍, ଆପଣ କହିବି ସହଯୋଗ ଦେଖେଇବେ କେଉଁଭଳି ଭାବେ ଲୋକମାନେ ଅଛନ୍ତି, ଯାହାର ଯେତିକି ସିଟ୍ର ବସ୍ର କ୍ୟାପାସିଟି ତାଠୁ ଅଧିକା ମାତ୍ରା ଲୋକ ଚଢ଼ୁଛନ୍ତି, ଯାହାର ଫାଇଦା ନେଉଛନ୍ତି ଚୋରମାନେ। ତେବେ ପ୍ରକୃତ ଘଟଣା ହେଉଛି ଆଜି ଅଧଘଣ୍ଟା ଭିତରେ ମୋ ବସ୍ରୁ ତିନୋଟି ମୋବାଇଲ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି କେବଳ ଅଧଘଣ୍ଟା ଭିତରେ ଏବଂ ୟା ପୂର୍ବରୁ ମଧ୍ୟ ଅନେକ ଚୋରିର ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ କେତେବେଳେ ବଞ୍ଜାରା ଗ୍ୟାଙ୍ଗକୁ କୁହନ୍ତୁ ବା କେତେବେଳେ ଯେଉଁ ଜରି ଗୋଟଉଛନ୍ତି ଯେଉଁ ବିକାଳିମାନେ, ସେମାନଙ୍କର ସମ୍ପୃକ୍ତି ଥିବା କଥା ପୋଲିସ କହିଛି ଏବଂ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଏବେ ଯେଉଁଭଳି ଭାବରେ ଘଟଣା ଘଟୁଛି, କ୍ରମାଗତ ଭାବରେ ମୋ ବସ୍ରୁ ଚୋରି ହେଉଛି, ୟା ପଛରେ କେଉଁ ଗ୍ୟାଙ୍ଗ ଅଛନ୍ତି? ଏମାନେ କେଉଁ ବାହାର ରାଜ୍ୟରୁ ଆସିଛନ୍ତି, ଏଠାରେ ଚୋରି କରି ପଳାଉଛନ୍ତି ବା ଏଇଠାର ସେ ଲୋକମାନେ ଯାହାକୁ ପୋଲିସ ଏପର୍ଯ୍ୟନ୍ତ ଡିଟେକ୍ଟ କରିପାରି ନାହିଁ? ଇଏ ତମାମ ଚିତ୍ର ଜଣାପଡ଼ିବ। କାରଣ ବର୍ତ୍ତମାନ ଇଏ ଜାଭିୟର ଛକର ଚିତ୍ର, ମୋ ବସ୍ରୁ ଚୋରି ହୋଇଛି ଏବଂ ଆଉ ଗୋଟିଏ ୟା ପୂର୍ବରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଲୋକଙ୍କର ଚୋରି ହୋଇଛି ସେ ଓମ୍ଫେଡ଼ ଛକଟାରେ ସେ ଲୋକ କହିଥିଲେ, ସେ ମଧ୍ୟ ଜଣେ ଷ୍ଟୁଡେଣ୍ଟ, ତାଙ୍କଠୁ ଚୋରି ହୋଇଥିଲା। ତେବେ ଇଏ ଯେଉଁ ତମାମ ଚିତ୍ର ସାମ୍ନାକୁ ଆସୁଛି ମୋ ବସ୍ରୁ ଚୋରି, ଇଏ କେବେ ହେବ ଡିସକ୍ଲୋଜ୍? ୟା ପଛର ମୁଖ୍ୟ କାରଣ କ'ଣ? କିଏ ସେ ଚୋର? କେବେ ପୋଲିସ ଡିଟେକ୍ଟ କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାଣଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।